ଆଜି ଆସନ୍ତୁ ଆମେ ମଗଜ ରୁଟି ବନେଇବା। ସେଥିପାଇଁ ଅଟା ନେବା। ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇ କିଛି ଜୁଆଣି ଘଷି ନେଇ ପକାଇ ନେବା। ତାକୁ ଭଲ ଭାବେ ମିଶାଇ ପାଣି ଦେଇ ଅଟାକୁ ଚକଟି ନେବା। ଅଟା ଚକଟା ସରିଲା ପରେ ତାକୁ ଅଧଘଣ୍ଟା ପାଇଁ ଆମେ ଘୋଡ଼େଇ ନେବା। ରୁଟି ଖାଇବା ପାଇଁ ଚାଲନ୍ତୁ ଆମେ ଭେଣ୍ଡି ଭଜା ପ୍ରସ୍ତୁତ କରିବା। କରେଇରେ କିଛି ରିଫାଇନ୍ ତେଲ ଦେଇ ପିଆଜ, କଞ୍ଚାଲଙ୍କା, ଟମାଟୋ ପକାଇ ଭାଜି ନେବା। ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ମ୍ୟାଗି ମସଲା ପକାଇ ହାଲକା ଭାବେ ଭାଜି ନେବା। ଏବେ କାଟି ରଖିଥିବା ଭେଣ୍ଡିକୁ ସେଥିରେ ପକାଇ ନେଇ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଭଲ ଭାବେ ଘଣ୍ଟା ଘଣ୍ଟି କରି ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ ଖୋଲି ଟିକେ ଦେଖିନେବା। ଭେଣ୍ଡି ଭଜା ହେଇଯାଇଛି। ଭେଣ୍ଡିକୁ ଆମେ କଡ଼ା କରି ଭାଜିବା ନାହିଁ। ଏବେ ଚାଲନ୍ତୁ ଆମେ ରୁଟି ବେଲିବା। ରୁଟି ବେଲିବା ସରିଗଲା। ଏବେ ଚାଲନ୍ତୁ ରୁଟି ଗୁଡ଼ିକ ତାୱାରେ ଆମେ ସେକି ନେବା। ହେଲେ ରୁଟିକି ରୁଟି ସେକାରେ ସେକିବା ନାହିଁ, କନାରେ ଚାପି ଚାପି ତାୱା ଉପରେ ସେକି ନେବା। ଏହା ନାଁ ମଗଜ ରୁଟି, ସେଥିପାଇଁ ଆମେ ତାୱା ଉପରେ ସେକିବା। ପ୍ରସ୍ତୁତ ହେଇଗଲା ମଗଜ ରୁଟି ଭେଣ୍ଡି ଭଜା।